ସିଏସ୍କେର ପ୍ଲେ-ଅଫ୍ ପୂର୍ବରୁ ଜାଡେଜା ଏବଂ ଧୋନିଙ୍କ ମଧ୍ୟରେ ଫାଟ। ଆଇପିଏଲ୍ 2023 ପୂର୍ବରୁ ମାହିଙ୍କ ଉପରେ ଖପ୍ପା ହୋଇଛନ୍ତି ରବୀନ୍ଦ୍ର ଜାଡେଜା। ଟ୍ୱିଟ୍ ନେଇ ବଢ଼ିଲା ଚର୍ଚ୍ଚା। ଦିଲ୍ଲୀକୁ ମାତ୍ ଦେଇ ଚଳିତ ସିଜନରେ ପ୍ଲେ-ଅଫ୍ରେ ସ୍ଥାନ ହାସଲ କରିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍। ଶେଷ ଲିଗ୍ ମ୍ୟାଚ୍ରେ ଏକ ବିଶାଳ ବିଜୟ ସହ ଧୋନି ବାହିନୀ ପ୍ଲେ-ଅଫ୍ ପାଇଁ ଟିକେଟ୍ ହାସଲ କରିଛି। ତେବେ ମ୍ୟାଚ୍ ସରିବା ପରେ କ୍ୟାପ୍ଟେନ୍ କୁଲ୍ ମାହି ଏବଂ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ଖୁବ୍ ବାର୍ତ୍ତାଳାପ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଜାଡେଜା କୌଣସି କଥାକୁ ନେଇ ନାରାଜ ଥିବା ବେଳେ ମହେନ୍ଦ୍ର ସିଂ ଧୋନି ଏ ସମ୍ପର୍କରେ ବୁଝାଉଥିବା ଦେଖାଯାଇଥିଲା। ଏହାପରେ ରବୀନ୍ଦ୍ର ଜାଡେଜାଙ୍କର ଏକ ଟ୍ୱିଟ୍ ମାମଲାକୁ ଆହୁରି ଗରମ କରିଦେଇଛନ୍ତି। ଦିଲ୍ଲୀ ବିଜୟ ପରେ ସମସ୍ତ ଖେଳାଳି ପ୍ୟାଭିଲିୟନ ଫେରୁଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କୁ ମହେନ୍ଦ୍ର ସିଂ ଧୋନି କିଛି ବୁଝାଉଥିବା ଦେଖିବାକୁ ମିଳିଥିଲା। ତେବେ ଉଭୟ ଖେଳାଳି କେଉଁ ଘଟଣା ଉପରେ ଆଲୋଚନା କରୁଥିଲେ ତାହା ଜଣାପଡ଼ିନଥିବା ବେଳେ ରବୀନ୍ଦ୍ର ଜାଡେଜା ସାମାନ୍ୟ ନାରାଜ ହୋଇଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା ନିଜର ଟ୍ୱିଟର ପେଜରେ ଏକ ଟ୍ୱିଟ୍ କରିଛନ୍ତି। ଯାହା ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହେନ୍ଦ୍ର ସିଂ ଧୋନି ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟରେ କିଛି ବିବାଦ ହୋଇଛି ବୋଲି ଆଲୋଚନା ଚାଲିଛି। ରବୀନ୍ଦ୍ର ଜାଡେଜା ଏହି ପୋଷ୍ଟରେ କର୍ମକୁ ନେଇ ଟିପ୍ପଣୀ।